ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେପରିକି ପୋଲିସ ହେଉ କି ଜିଡି ହେଉ, କନେଷ୍ଟବଳ ହେଉ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିବ। ତ ଏବେଠାରୁ ଆପଣମାନେ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ତ ଏଇ ଅପରଚ୍ୟୁନିଟି ନିଶ୍ଚିତ ରୂପେ ଆପଣମାନେ ଲାଭ ଉଠାଇ ପାରିବେ। ତ କ'ଣ ଚାଲନ୍ତୁ ଡିଟେଲ୍ ଜାଣିବା। ତ SSC GD, ଆମେ ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କନେଷ୍ଟବଳ ଜିଡି ପଦବୀରେ ଯେଉଁ ନିଯୁକ୍ତି ଆସୁଅଛି, ସେଥିରେ 1,29,929, ମାନେ ଟୋଟାଲି 1,30,000 ପଦବୀରେ ନିଯୁକ୍ତି ଆସିବାର ଅଛି। ତ ଆପଣମାନଙ୍କ ଜାଣିଛନ୍ତି, ଜିଡି ଏକ୍ଜାମ୍ ହେଉଛି। ତ ଜିଡି ଏକ୍ଜାମ୍ରେ କେତେ 45,000, 50,000 ପାଖାପାଖି ପୋଷ୍ଟ ଆସେ। ବର୍ତ୍ତମାନ 1,29,000, ମାନେ ପୁରା 30,000 ପଦବୀ 2023ରେ ଆସିବାର ଅଛି। ଦେଖନ୍ତୁ କେବେ ଆସିବ। ତ ଆପଣମାନଙ୍କ ପାଖରେ ବହୁତ ସମୟ ଅଛି। ଦେଖନ୍ତୁ, ନଭେମ୍ବର ପର୍ଯ୍ୟନ୍ତ ଏସ୍ଏସ୍ସିର କ୍ୟାଲେଣ୍ଡର ଅଲରେଡ଼ି ପବ୍ଲିଶ ହେଇଯାଇଛି। ସେଥିରେ କୌଣସି ମେନସନ୍ ନାହିଁ କାହାର, ୟାର ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କନେଷ୍ଟବଳ ଜିଡ଼ିର। ତ ନଭେମ୍ବର ପରେ ଆମର ନୋଟିଫିକେସନ୍ ଆସିବ। ପ୍ରୋବାବଲ୍ ଜାନୁଆରୀ ଫେବୃଆରୀରେ, ଜାନୁଆରୀ ଫେବୃଆରୀ 2024ରେ ଆପଣଙ୍କ ଏକ୍ଜାମ୍ ହେବ। ସୋ ଆପଣମାନଙ୍କ ପାଖରେ 9-10 ମାସ ଟାଇମ୍ ଅଛି। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତାର ଆଉ କିଛି ଡିଟେଲ୍ସ ଉପରେ ଜାଣିଦେବା। ତ ଏଜ୍ ହେଲା 18ରୁ 23 ବର୍ଷ ଆପଣମାନଙ୍କୁ ହେଇଥିବା ଦରକାର। ଆଉ କ'ଣ, 5 year relaxation schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, ଆଉ 3 ବର୍ଷ ରହୁଛି ଅଦର ବ୍ୟାକୱାର୍ଡ଼ କାଷ୍ଟ, ମାନେ OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ PET examination ଆପଣମାନେ ଜାଣିଛନ୍ତି ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଟ୍ରିକ୍ ଦରକାର, ଆପଣମାନେ ଜାଣିଛନ୍ତି ସେଇ ସେମ୍ ରୁଲ୍। ବଟ୍ ଖାଲି ଆପଣମାନେ ଜାଣି ରଖନ୍ତୁ, ଅଗ୍ନିବୀର, ଯେଉଁମାନେ ଅଗ୍ନିବୀର ପାଇଛନ୍ତି ତାଙ୍କମାନଙ୍କ ପାଇଁ କ'ଣ, ଅଗ୍ନିବୀର ଏକ୍ଜାମ୍, ଅଗ୍ନିବୀରରେ ଯେଉଁମାନେ ଏକ୍ସ ଅଗ୍ନିବୀର ଅଛନ୍ତି ତାଙ୍କମାନଙ୍କ ପାଇଁ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଏକ୍ଜାମ୍ଟ କରାଯାଇଛି। ତ ଏତିକି ଜିନିଷ ଜାଣିବାର ଅଛି। ନିଶ୍ଚିତ ରୂପେ ପ୍ରିପାରେସନ୍ ସମସ୍ତେ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ। ଏଭଳି ଆଗକୁ ବହୁତ ଅପରଚ୍ୟୁନିଟି ଆସିବ ଆହୁରି। ହଁ, ଓଡ଼ିଶା ପୋଲିସ ତରଫରୁ PMT driver, ତାପରେ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଫାୟାରମ୍ୟାନ୍ ପଦବୀରେ ନିଯୁକ୍ତି ଆସିବାର ଅଛି। ସୋ ସେଥିପାଇଁ ମଧ୍ୟ ଆପଣମାନେ ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ନିଶ୍ଚିତ ଆପଣମାନେ 2023, 2024 ଭିତରେ ଗୋଟେ ଏମ୍ପ୍ଲୟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି ହେଇକି ରହିଥିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।